ଦେଶରେ ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ବୟାନବାଜି ଜାରି ରହିଛି। ଦେଶରେ ଅପ୍ରତ୍ୟାଶିତ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ମହାସଚିବ ରଣଦୀପ ସୁରଜେୱାଲା ଏବଂ ପ୍ରବକ୍ତା ଗୌରବ ବଲ୍ଲଭ ବିଜେପିକୁ ଦାୟୀ କରିଛନ୍ତି। କଂଗ୍ରେସ ନେତାମାନେ କହିଛନ୍ତି ଯେ ଦେଶରେ ଗତ 11 ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ ମେ 2019 ପରଠାରୁ ଆଜି ଯାଏଁ ପେଟ୍ରୋଲ ଦାମ ଲିଟର ପିଛା 15 ଟଙ୍କା 21 ପଇସା ଏବଂ ଡିଜେଲ ଦାମ 15 ଟଙ୍କା 33 ପଇସା ବୃଦ୍ଧି କରାଯାଇଛି। ମୋଦି ସରକାର ଦୁଇଟା ଯାକ ହାତରେ ଜନତାଙ୍କ ପକେଟ ଲୁଟ୍ କରୁଛନ୍ତି ବୋଲି କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ଗୋଟେ ପଟେ ମହଙ୍ଗା ମାଡ଼ ଜନତାଙ୍କୁ କିଲବିଲ କରୁଛି ତ ଅନ୍ୟପଟେ ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଦେଶର ଅନେକ ସ୍ଥାନରେ ପେଟ୍ରୋଲ 100 ଟଙ୍କା ଓ ଡିଜେଲ 90 ଟଙ୍କା ଉପରେ ଛୁଇଁଲାଣି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦାମ ଲିଟର ପିଛା 90 ଟଙ୍କା ଏବଂ ଡିଜେଲ ଦର 80 ଟଙ୍କା ଉପରେ ପହଞ୍ଚିଲାଣି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।